ହଁ।
ଇଏ ହେଉଛି ମୋ ସାନ ଝିଅ, ଭାରି ଗେହ୍ଲା।
ହାଇ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ଆଜି ଫାଦର୍ସ ଡେ, ଯାହାକି ଆଜି ପିଲାମାନେ ସବୁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ଯାହାକି କେବେ ଏସବୁ ସେଲିବ୍ରେଟ୍ କରାହେଇନଥିଲା, ଯାହାଫଳରେ କି ଆଜି ପିଲାମାନେ ସବୁ ଫାଦର୍ସ ଡେକୁ ପାଳନ କରୁଛନ୍ତି। ତ କେକ୍ ଫେକ୍ ଆଣିଛନ୍ତି, ଯାହାକି କେକ୍ କାଟିବେ। ପିଲାମାନଙ୍କୁ ଆଜି ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ତାଙ୍କ ପକେଟ୍ ମନିରୁ ନିଜେ ଖର୍ଚ୍ଚ କରି କେକ୍ଟି ଆଣିଛନ୍ତି। ଚାଲନ୍ତୁ, ସେ ସେଲିବ୍ରେଟ୍ ଆଡ଼େ ଯିବା, ଆସନ୍ତୁ ଯିବା।
ତୁ ତୋ ମୁଣ୍ଡ।
ଦେବୁ? ମୋ ବାପା ତ ସେ ତାର ସବୁ କ୍ୟାଣ୍ଡେଲ୍ ଲଗେଇ ଦେଉଛି, ଆଉ କଣ। ନେ।
ଛୁରୀ କୁଟେଟା।
ବାପୁ।
ଛୁରୀ ନାହିଁ ଲୋ। ଛୁରୀ।
ଦେଖେ, ଦେଖିକି ଆସେ ତ ଥିଲା ଗୋଟେ ଦେଖିବା।
ବାପୁ।
ବାପା କାଟି ସାରିଲେ ତମେ କାଟିବ। ବାପା କାଟି ସାରିଲେ ଛୁରୀ ବା ଆମର ନାହିଁ।
ଏ ତୁ ଆମ ମୋ ମହମବତୀ। କାଚଟା ନାହିଁ।
ହଁ?
ତୋର କଣ?
ଏଇଠି ଆମେ ଦି ଜଣ କରିଦେବା ହେଲା। ହଁ, ଆସ। ଆସ। ତମ ସାର୍ଟ ନାହିଁ, ପୁରେଇ ଦିଅ ଛୁଟିରେ ଛୁରୀରେ। ତମ ସାର୍ଟ ପ୍ୟାଣ୍ଟ ନାହିଁ। ହଉ, ଫୁକ ଫୁକିଲା। ହଁ।
ମୁଁ ଦି ହାତରେ ଦିଟା।
ଥାଉ ସେତିକି।
କଣ କୁହନ୍ତି?
ଫାଷ୍ଟ ଆଗେ ମୋ ଝିଅମାନେ ଆରେଞ୍ଜ କରିଛନ୍ତି, ମୋ ଝିଅମାନଙ୍କୁ ଦେବା। ର ନେ। ନେ ନେ ନେ। ଏସବୁ କ୍ରେଡ଼ିଟ୍ ଏସବୁ ମୋ ଝିଅ ଦି ଜଣଙ୍କର। ର ନେ, ହାତଟା ଗୋଟା।
ଛାଡ଼େ ହାତ, ଭଲ ଲାଗିଛି ମୋବାଇଲରେ ଜଣା ପଡ଼ିବ।
ଆଉ ଇଏ ବାଳୁଙ୍ଗା ଦୁଇଟା ତାର କେକ୍ରେ ମାଡ଼ଗୋଳ। ନିଅ।
ହଁ।
ହୁଁ? ନିଅ, ଧର। ଇଏ କୁକୁର ଦେଖି।
ବୋଉ ପାଟି କରିବ।
ବୋଉ କ'ଣ ପାଟି କରିବ?
ଖାଅ।
ହୁଁ ହୁଁ। ସୋ ଫ୍ରେଣ୍ଡସ୍, ଆଜି ପୁରା ପାର୍ଟିର କ୍ରେଡ଼ିଟ୍ ମୋ ଝିଅ ଦୁଇ ଜଣଙ୍କୁ ଯାଉଛି। ଆଉ ଚାଲନ୍ତୁ, ଆଜି ଟିକେ ପରିଚୟ ହେବା ମୋ ଝିଅ। ଇଏ ହେଉଛି ମୋ ବଡ଼ ଝିଅ। ଆପଣ ଇଏ ହେଉଛି ବଡ଼ ଝିଅ।
ତ ଦାନ୍ତ ଦେଖ। ଇଏ ହେଉଛି ମୋ ସାନ ଝିଅ, ଭାରି ଗେହ୍ଲା ଗେହ୍ଲି। ଆଉ ଇଏ ସବୁ କ୍ରେଡ଼ିଟ୍ ଆଜି ତାଙ୍କ ଦୁଇ ଜଣଙ୍କର ଏ ପାର୍ଟି ସବୁ। ସେ ଗୋଟେ ମାତିଲେ ଯେ ଆଜି ଫାଦର୍ସ ଡେ, ସବୁ ବାପାଙ୍କୁ ୱିଶ୍ କରିବା। ନିଜ ପକେଟ୍ ମନିରୁ ସେ ଆଜି ସବୁ ପଇସା ଆରେଞ୍ଜ କରିକି କେକ୍ ସବୁ ଇଏ ସବୁ ଆରେଞ୍ଜ କରିଛନ୍ତି। ଇଏ ଭୂତ ଦୁଇ ଜଣଙ୍କୁ ଦେଖିବେ, ବାବା ନା ଭୂତ। ବାପା, କ'ଣ କରୁଛ ତମେ?
କାଟୁଛି।
କାଟୁଛ? ଆଉ ଗୋଟେ ବାଳୁଙ୍ଗା ସେପଟେ ଦାନ୍ତ ଦେଖାଉଛି। ଇଏ ଆମର ରଜା ଟୋକା, ଯେତେବେଳେ ଦେଖିବ ସବୁବେଳେ ହସ। ଆରେ, କିଏ ଲଗେଇଲା? ଟିକେ ହାଇ କରିଦିଅ ତମେ ଦି ଜଣ। ଇଏ ହେଉଛି ଆମର, ଇଏ ମୋର ସାନ ପୁଅ ଆଉ ଇଏ ହେଉଛି ବଡ଼ ପୁଅ। ଆପଣମାନେ ଦେଖିଥାନ୍ତୁ, ସାନମାନେ ତ ସବୁ ବାଳୁଙ୍ଗା ହୁଅନ୍ତି, ଜାଣିଛନ୍ତି। ଇଏ ବହୁତ ଶାନ୍ତଶିଷ୍ଟ ଦେଖାଯାଉଛି, କିନ୍ତୁ ସେମିତି ନୁହେଁ। କାଲୁ, ଆଉ ଟିକେ ହସିଲ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମୋ ଝିଅମାନେ କେମିତି ଆରେଞ୍ଜ କରିଛନ୍ତି ଫାଦର୍ସ ଡେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ତାହା ବି ଜଣାଇବେ। ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ଭୁଲିବେନି।